ଦିଲ୍ଲୀରେ ପହଞ୍ଚିଲା କୋଲକାତା ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଇଡି ରେଡ୍କୁ ବିରୋଧ କରି ଟିଏମସି ସାଂସଦଙ୍କ ପ୍ରଦର୍ଶନ। ଦିଲ୍ଲୀ ପୋଲିସ ସହ ଧସ୍ତାଧସ୍ତି। ଗତକାଲି କୋଲକାତା ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ସାରା ଓଡ଼ିଶା। ଶିମିଳିପାଳ ଆଭ୍ୟନ୍ତର ଅଞ୍ଚଳରେ -1 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଉରକେଲାରେ 3 ଡିଗ୍ରୀ ଛୁଇଁଲା ପାରଦ। ଆସନ୍ତା 22 ଯାଏଁ ଶୀତଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଜଳେଶ୍ୱର ରାଇବଣିଆର ରଙ୍ଗମାଟିଆ ଗାଁରେ ଅଭାବନୀୟ ଘଟଣା। ଧର୍ମାନ୍ତରୀକରଣ ବିବାଦକୁ ନେଇ 2 ଦିନ ଧରି ପଡ଼ି ରହିଛି ଶବ। ପୁଅ ଭିନ୍ନ ଧର୍ମ ଗ୍ରହଣ କଲା ବୋଲି ଉଠିପାରୁନି ବାପାଙ୍କ ମୃତଦେହ। ବାଡ଼ିରେ କବର ଦେବାକୁ ସାନ୍ତାଳୀ ସମାଜ ପକ୍ଷରୁ ବିରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କଲେନି ବୋଲି ମିଳୁନି ରାସନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓ କୁଲଦୀପ ମହାନ୍ତିଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ହିତାଧିକାରୀ। ଏପ୍ରିଲ 1 ଯାଏଁ ମହଲତ। ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ କଟିବନି ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜରିମାନା ନ ଲଗାଇବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ। ନିୟନ୍ତ୍ରଣ ବାହାରେ ଇରାନର ପରିସ୍ଥିତି। ଅର୍ଥନୈତିକ ସଙ୍କଟ ଏବଂ ସରକାର ବିରୋଧୀ ଅସନ୍ତୋଷକୁ ନେଇ ତେହେରାନ ସମେତ ପ୍ରାୟ 50ରୁ ଅଧିକ ସ୍ଥାନରେ ବିକ୍ଷୋଭ। ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ପ୍ରତିବାଦ। ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକ୍ଆଉଟ୍। ଏବଂ ରେଢ଼ାଖୋଲ ମାଟି ତଳେ 10,000 ବର୍ଷର ପୁରୁଣା ସହରର ସୁରାଗ। ଛତାଗଡ଼ ଓ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 42ଟି ପଥରରେ ରହିଛି କାରୁକାର୍ଯ୍ୟ ସହ ପଶୁପକ୍ଷୀଙ୍କ ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଐତିହାସିକ ଭୀମମଣ୍ଡଳୀ ଗୁମ୍ଫାରେ ସର୍ବେକ୍ଷଣ ଜାରି।